ଅଛି।
ନିଶ୍ଚିନ୍ତ ଭାବରେ ନେତାମାନେ ତ ଏବେ କହିବେ ହାତୀ ଦବୁ, ଘୋଡ଼ା ଦବୁ, ତମ ପାଇଁ କାଳି ବଜେଇ ଦବୁ, କିନ୍ତୁ ଜମା ବି ନାହିଁ। ମୁଁ ଲୋକମାନଙ୍କ ସହିତ ଅଛି। ହାର ଜିତ କି ମୁଁ କେବେ ବି ଖାତିର କରିନି। ଗଲା ଇଲେକ୍ସନରେ ହାରିଥିଲି। ମୁଁ 23 ବର୍ଷ ବୟସରେ ସମିତି ସଭ୍ୟ ଥିଲି ରଣସିଂହପୁର ପଞ୍ଚାୟତରେ। ମୁଁ ସତ୍ତାର ଲୋଭୀ ନାହିଁ। ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ମୋତେ ଜନସେବା କରିବା ପାଇଁ ଭଗବାନ ଆଶୀର୍ବାଦ ଦେଇଛନ୍ତି। ଆଉ ଯେତିକି ବି ମୋତେ ଦେଉଛନ୍ତି ଭଗବାନ, ମୁଁ ସବୁବେଳେ ଲୋକମାନଙ୍କ ସେବାରେ ରହିବି। ଲୋଭ ମୋ ନିଜ ଜୀବନ ଉପରେ ବି ନାହିଁ, ମୁଁ ଲୋଭ ମୋ ମନରେ ବି ରଖିନି। ତ ଲୋଭ କେଉଁଠି ନାହିଁ, ଅହଙ୍କାର କେଉଁଠି ନାହିଁ, ଗର୍ବ କେଉଁଠି ନାହିଁ। ଲୋକମାନଙ୍କ ପାଦ ତଳେ ସବୁବେଳେ ରହିବି। ହାର ଜିତକୁ କେବେ ବି ମୁଁ ଡରିନି କି ଡରିବାର ପ୍ରଶ୍ନ ହିଁ ନାହିଁ। ମୋ ନିଜ ଜୀବନ ଉପରେ ମୋର ଲୋଭ ନାହିଁ, ତ ଡରିବି କାହାକୁ?
ଆଚ୍ଛା।
जी की, शत्रुघ्न लाल जी की, मर्यादा पुरुषोत्तम रामचंद्र भगवान की। ବଣ୍ଟୁ ଭାଇ ଟିକେ ମଞ୍ଚ ଉପରକୁ ଆସିବେ।
ॐ विश्वानि देव सवितदुरितानि पराशुभ यद्भद्रं तन्नो आशुभ। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। सर्वमंगलमंगल्ये शिवे सर्वार्थसाधिके शरणे त्र्यंबके गौरी नारायणि नमस्तुते। शरणागत दीनार्थ परित्राण परायणे सर्वसाध्य हरे देवी नारायणी नमस्तुते। नीलाम्बुजश्यामलकोमलाङ्गं सीतासमारोह पितवामभागं पाणो महासाय चारु चापं नमामि रामं रघुवंशनाथं, नमामि रामं रघुवंशनाथं। बोलो सच्चे दरबार की जय। आज का।
ସୁଜିତ କୁମାର ବଳବନ୍ତରାୟ ବଣ୍ଟି,
ଏବଂ ଟିକିରାରେ ଯିଏ ଅଛନ୍ତି ମଣ୍ଟୁ ଭାଇ, ଆଶା କରିବୁ ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ଦେବେ ପବିତ୍ର ମଞ୍ଚରେ।
ସିଜୁଆ ଜଟଣୀର ବାସିନ୍ଦା ମୁଁ।
ଏବଂ ବାମ ପାଖରେ ଯିଏ ରଖୁଛନ୍ତି ଓଡ଼ିଶାର
ଆଚ୍ଛା ଭାଇ, ଆଜି ଯୋଉଭଳି ଭାବରେ ମାହୋଲ,
ଆଜ୍ଞା,
ସୁନାମଧନ୍ୟ ଅକ୍ଟାପ୍ୟାଡ ପ୍ଲେୟାର
ପୁରା ରାମମୟ ପରିବେଶ ଆଉ ଅନେକ ସାରା ସନ୍ଥମାନଙ୍କ ସହିତ ଆଜି ଆପଣ ଅଛନ୍ତି, କେତେ ପାୱାରଫୁଲ ଫିଲ୍ ଲାଗୁଛି ଆପଣଙ୍କୁ, କେତେ ଆଶୀର୍ବାଦ?
ଅଭିଳାଷ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ ଆଜିର ପବିତ୍ର ମଞ୍ଚରେ। ଆଉ ଯାହାଙ୍କୁ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ସଦା ସର୍ବଦା,
ନିଶ୍ଚିନ୍ତ ଭାବରେ ଆମର ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା, ଆମ ପ୍ରାଣ ପ୍ରତିଷ୍ଠା ପରି ଆମକୁ ଲାଗିଥିଲା। ଆଉ 500 ବର୍ଷର ପ୍ରତୀକ୍ଷା ପରେ ଆମେ ଯାହାର ସ୍ୱପ୍ନକୁ, ଯିଏ ଆମର ସ୍ୱପ୍ନକୁ ସାକାର କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆମର ଅନ୍ତରରେ ଅଛନ୍ତି ଆଉ ସର୍ବଦା ବି ରହିବେ।
ରଞ୍ଜନ ମିଶ୍ର ଭାଇ, ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ ଆଜିର ପବିତ୍ର ମଞ୍ଚରେ। ଆଉ ଓଲ୍ଡ is a gold, ପୁରୁଣା ସଦାବେଳେ ଶୁଦ୍ଧ ସୁବର୍ଣ୍ଣ, ଏକଥା ସମସ୍ତେ ଜାଣନ୍ତି ଯିଏ ସାକ୍ସୋଫୋନରେ ଅଛନ୍ତି
ଆଉ ସେଥିପାଇଁ ଏ ରାମ ମନ୍ଦିର ପ୍ରତିଷ୍ଠା ପରେ ମୁଁ ଆମର ସବୁ ଯେତିକି ସଂଘ ଅଛନ୍ତି ସମସ୍ତଙ୍କର ସହମତିରେ ଆମେ ଏହାର ପ୍ରୋଗ୍ରାମ କରିବୁ ବୋଲି ଗୋଟେ 10 ଦିନ ଆଗରୁ, ମାତ୍ର 10 ଦିନ ଆଗରୁ ଆମେ ଗୋଟେ ଚିନ୍ତା କଲୁ।
ଲୋକନାଥ ଭାଇ, ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜିର ପବିତ୍ର ମଞ୍ଚରେ। ଆଉ ଓଡ଼ିଶାର ଆପଣମାନେ ଯେଉଁ ଦୂର
ଆପଣମାନେ ଦେଖୁଛନ୍ତି ତ ଏଇ ସବୁର ମାହୋଲ ଆଜି ରାମମୟ ହେଇଯାଇଛି।
କର୍ଣ୍ଣବାଦୀ ମନ୍ତ୍ର ଶ୍ରବଣ କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ସାଉଣ୍ଡ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜିର ପବିତ୍ର ମଞ୍ଚରେ। ଆଗକୁ ଯିବା ଭଜନ ସତ୍ର କାର୍ଯ୍ୟକ୍ରମ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର ମହୋଦୟା, ତାଙ୍କରି ପାଖରୁ ଶ୍ରବଣ କରିବା ସୁନ୍ଦର ଭଜନ।
ଆଉ ସବୁ ସେଇ ବାବାଙ୍କ ଇଚ୍ଛା, ସବୁ ଆଗକୁ ବି ସେମିତି ରହିବ। ଏହା ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ, ସେତିକି ମୋର ଅନ୍ତରରେ ଅଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭଗବାନ ବି ସେତିକି ଆଶୀର୍ବାଦ କରିବେ ବୋଲି।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କଣ ପାଇଁ, କଣ ଥିଲା?
ରାମନବମୀ ସେଥିପାଇଁ ଆମେ ରାମଙ୍କର ମନ୍ଦିର ପରେ ପରେ ଆମେ ନିଜେ ବହୁତ ଖୁସି ଥିଲୁ, ଯୋଉଟାକି ଆମମାନଙ୍କର 500 ବର୍ଷର ପ୍ରତୀକ୍ଷା ପରେ ଆମେ ପାଇଛୁ। ଆଉ ତ ସେଥିପାଇଁ ଏଇ ବର୍ଷଠୁ ଆମେ ଆରମ୍ଭ କଲୁ ରାମନବମୀ। ଏଇଟା ଆମର ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଚାଲିବ ଏଇଟା।
ଓକେ, ମାନେ ଯୋଉମାନେ ଆଜିକା ଦିନରେ ଅନେକ ଜଣଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ମୃତି ରହିଥାଏ, ତ ଆଜିର ଦିନଟି ଆପଣଙ୍କ ପାଇଁ କେତେ ବଡ଼ ସ୍ମୃତି ରଖିଛି ପୂର୍ବରୁ କିମ୍ବା ଏବେ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେମିତି ତାଙ୍କର ଥିଲା, ତାଙ୍କର ଆମେ ଦେଖିଛୁ, ଆମେ ପୁରାଣ ଭାଗବତରେ ଯାହା ପଢ଼ିଛୁ, ରାମଚନ୍ଦ୍ରଙ୍କର ନା କେବେ ସତ୍ତାର ଥିଲା ଲୋଭ, ନା କେବେ ଥିଲା ରାଜ୍ୟର ଶାସନକୁ ଆଣିବାକୁ ତାଙ୍କ ହାତରେ। ସେ ନିଜେ ରାଜ୍ୟର ରାଜ୍ୟବାସୀମାନେ କେମିତି ଭଲରେ ରହିବେ ସେଥିପାଇଁ ସେ ବନବାସ କରିଥିଲେ। ତ ତାଙ୍କର ବିଚାରଧାରାକୁ ନେଇ ଆମେ ସବୁବେଳେ ଅନୁପ୍ରାଣିତ ହେଇଛୁ। ତ ରାମଙ୍କର ଏଇ ଯେଉଁ ବିଚାରଧାରା, ମୁଁ ଚାହେଁ ଆଗକୁ ବି ସମସ୍ତଙ୍କ ମନରେ ରାମଙ୍କର ପରି ବିଚାରଧାରା ଆସୁ ଏବଂ ଆମର ଭାରତ ରାମମୟ ହେଇଯାଉ।
ଆଚ୍ଛା, ଆମ ଓଡ଼ିଶା ରାମରାଜ୍ୟ ଯୋଉ କଳ୍ପନା ଏବେ ଜାରି ରହୁଛି, ଆଗକୁ ବାସ୍ତବତାର ରୂପ ନବ, ଆମ ଓଡ଼ିଶା ବି ରାମରାଜ୍ୟ ନବ।
ନିଶ୍ଚିନ୍ତ ଭାବରେ ଆମର ଯଦି ବାବାଙ୍କର କହିବା କଥା ଯେ ମାନବର ସେବା ହିଁ ମାଧବର ସେବା। ଆମେ ଯଦି ଏଠି ମାନବର ସେବା ଯଦି କରିପାରୁଛେ, ଭଗବାନଙ୍କ ଦୟାରୁ ଯଦି ମାନବର ସେବା କରିବା ପାଇଁ ଆମକୁ ଯଦି ଭଗବାନ ସୁଯୋଗ ଦଉଛନ୍ତି, ତାହାକୁ ଆମେ ହାତ ଛଡ଼ା କରିବା କଥା ନୁହେଁ। ତ ଆମେ ସର୍ବଦା ଚେଷ୍ଟା କରିବା ଏଠି ମାନବର କେମିତି ସେବା ହେଇପାରିବ। ତ ସେଥିପାଇଁ ଆମେ ସବୁବେଳେ ଅନୁପ୍ରାଣିତ ଅଛୁ ଏବଂ ଆଗକୁ ବି ରହିବୁ।
ସାଧୁ ସନ୍ଥମାନଙ୍କ ଆଶୀର୍ବାଦ ନେଇଥିଲେ, କେମିତି ଲାଗିଲା ସେତେବେଳେ?
ନିଶ୍ଚିନ୍ତ ଭାବରେ ଲାଗୁଥିଲା ରାମଚନ୍ଦ୍ର ସମସ୍ତଙ୍କ ଦେହରେ ଅଛନ୍ତି ଏବଂ ମୋତେ ନିଜେ ଆଶୀର୍ବାଦ କରୁଛନ୍ତି।
ଓକେ ଭାଇ, ଆମେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବୁ, ଯଦି ଆପଣ ଇଚ୍ଛା ପ୍ରକାଶ କରିକି ଉତ୍ତର ଦେବେ ଯେ ଆଗକୁ ଆପଣଙ୍କୁ ଯଦି ସୁଯୋଗ ମିଳେ ରାଜନୀତି ମଇଦାନରେ ନିଜର କାୟା ବିସ୍ତାର ପାଇଁ, ଆପଣଙ୍କ ରାଜନୀତି
ନିଶ୍ଚିନ୍ତ ଭାବରେ ଆପଣ ଏଇଟା ମୋତେ ପଚାରିଲେ, ଏଥିପାଇଁ ମୁଁ ଗତ ନିର୍ବାଚନରେ ଲଢ଼ିଥିଲି, ଜିଲ୍ଲା ପରିଷଦରେ ଲଢ଼ିଥିଲି, 9ଟା ପଞ୍ଚାୟତରେ ଲଢ଼ିଥିଲି। ଏକାମ୍ବର ଆଉ ଜଟଣୀ ମୋର ନିର୍ବାଚନ ମଣ୍ଡଳୀ ଥିଲା ଏବଂ ବହୁତ କମ୍ ଭୋଟରେ ରାତି 12ଟା ପରେ ମୋତେ ପରାଜୟ କରାଗଲା। ତାର କିଛି ଷଡ଼ଯନ୍ତ୍ର ଥାଇପାରେ କି କ'ଣ ବି ହେଇପାରେ, ସେଇଟା ସବୁ ମୋର ସଂଗଠନ ଭାଇମାନଙ୍କ ମନରେ ଆସିଲା। କିନ୍ତୁ ମୁଁ କେବେ ବି କୌଣସିଥିରେ ବିରୋଧ କରେନି, ମୁଁ ଜନସେବା ପାଇଁ ଅଛି। ହାର ଜିତ୍ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ତ ହାର ଆଉ ଜିତ୍ ଏ ଦୁଇଟାକୁ ମୁଁ କେବେ ବି ଲକ୍ଷ୍ୟ କରେନି। ମୁଁ ସବୁବେଳେ ଲୋକଙ୍କ ସହିତ ଅଛି ଆଉ ସବୁବେଳେ ସବୁ ଜାଗାରେ ହିଁ ରହିବି।
ଯଦି ସୁଯୋଗ ମିଳେ ତାହେଲେ ଆଗକୁ ଆମେ ଦେଖିବୁ ଆପଣଙ୍କୁ।
ନିଶ୍ଚିନ୍ତ ଯଦି ମୋ ସଂଗଠନ ଏବଂ ମୋର ଜଟଣୀବାସୀ ଏବଂ ଯଦି କେବେ ବି ଯଦି ମୋତେ ଯଦି ଆଶା କରନ୍ତି ନାଇଁ ବଣ୍ଟି ତୁ ଆସ, ଆଉ ତୋର ଯେଉଁ ମନୋଭାବ ଆଉ ତୁ ଯଦି ଆଗକୁ ଯଦି ଯାଇପାରିବୁ, ଯଦି ମନୋଭାବରେ ଯେମିତି ସମାଜ ସେବା କରୁଛୁ, ମାନବର ସେବା କରୁଛୁ, ଯଦି ଭଗବାନ ଯଦି ଚାହିଁବେ ଆଉ ଯଦି ସମାଜର ସବୁ ଲୋକ ଯଦି ଚାହିଁବେ ମୋତେ, ତ ନିଶ୍ଚିନ୍ତ ଭାବରେ ସେବା କରିବି। ଆଉ ସେବାରେ ମୁଁ ଯଦି ବି ଆରମ୍ଭ ହେଲା ନା, ସେଇଟା ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ଏତିକି ମୋର ଇଚ୍ଛା ଅଛି, ଭଗବାନଙ୍କର ଇଚ୍ଛା, ସବୁ ସର୍ବପ୍ରଥମେ ଭଗବାନଙ୍କର ଇଚ୍ଛା। ତ ମୁଁ ସେ ଜିନିଷକୁ ଅପେକ୍ଷା କରିଛି, ଭଗବାନଙ୍କର ଇଚ୍ଛା କେବେ ଆସୁଛି।
ଆଚ୍ଛା ବଣ୍ଟି ଭାଇଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ହେବ ଯେ ନେତାମାନେ ଗଲେ କୁହନ୍ତି ଯେ ମୁଁ ଜିତିଗଲେ ଆପଣଙ୍କ ପାଇଁ ଅମୁକ କରିବି ସମୁକ କରିବି, କିନ୍ତୁ ଆପଣ ଯଦି ଯାଉଛନ୍ତି ଆଉ ଯଦି ଆପଣ ଏକଥା କହିବେ କି ମୁଁ ଜିତେ କି ହାରେ ଏ ବଣ୍ଟି ଆପଣଙ୍କର ଅଛି ଆପଣ?
ନିଶ୍ଚିନ୍ତ ଭାବରେ ନେତାମାନେ ତ ଏବେ କହିବେ ହାତୀ ଦବୁ, ଘୋଡ଼ା ଦବୁ, ତମ ପାଇଁ କାଳି ବଜେଇ ଦବୁ, କିନ୍ତୁ ଜମା ବି ନାହିଁ। ମୁଁ ଲୋକମାନଙ୍କ ସହିତ ଅଛି। ହାର ଜିତ୍ କି ମୁଁ କେବେ ବି ଖାତିର କରିନି। ଗଲା ଇଲେକ୍ସନରେ ହାରିଥିଲି। ମୁଁ 23 ବର୍ଷ ବୟସରେ ସମିତି ସଭ୍ୟ ଥିଲି ରଣସିଂହପୁର ପଞ୍ଚାୟତରେ। ମୁଁ ସତ୍ତାର ଲୋଭୀ ନାହିଁ। ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ମୋତେ ଜନସେବା କରିବା ପାଇଁ ଭଗବାନ ଆଶୀର୍ବାଦ ଦେଇଛନ୍ତି ଆଉ ଯେତିକି ବି ମୋତେ ଦେଉଛନ୍ତି ଭଗବାନ, ମୁଁ ସବୁବେଳେ ଲୋକମାନଙ୍କ ସେବାରେ ରହିବି। ଲୋଭ ମୋ ନିଜ ଜୀବନ ଉପରେ ବି ନାହିଁ, ମୁଁ ଲୋଭ ମୋ ମନରେ ବି ରଖିନି। ତ ଲୋଭ କେଉଁଠି ନାହିଁ, ଅହଙ୍କାର କେଉଁଠି ନାହିଁ, ଗର୍ବ କେଉଁଠି ନାହିଁ। ଲୋକମାନଙ୍କ ପାଦ ତଳେ ସବୁବେଳେ ରହିବି। ହାର ଜିତକୁ କେବେ ବି ମୁଁ ଡରିନି କି ଡରିବାର ପ୍ରଶ୍ନ ହିଁ ନାହିଁ। ମୋ ନିଜ ଜୀବନ ଉପରେ ମୋର ଲୋଭ ନାହିଁ, ତ ଡରିବି କାହାକୁ?
ଆଚ୍ଛା, ବିଜେପି ଦଳରୁ ଆମେ ଦେଖିବୁ ନା ଅନ୍ୟ କୌଣସି?
ନାଇଁ, ଦଳ ଅଲରେଡ଼ି ଫାଇନାଲ କରିସାରିଛି। ତ ସଂଗଠନର ଭାଇମାନେ କିଛି କଥା ଉଠାଉଛନ୍ତି, ଆପଣମାନେ ଏଠି ଆସି ବହୁତ ସମୟ ହେଲାଣି ରହିଲେଣି, ତ ଆପଣମାନଙ୍କ ମନରେ ବି ସେଇ ପ୍ରଶ୍ନର ଗୁଞ୍ଜରିତ କରୁଥିବ ନିଶ୍ଚିନ୍ତ। ତ ମୁଁ ସେ ଚିନ୍ତା ଆଉ ସମୟ ଅଛି, ବହୁତ ସମୟ ଅଛି। ଲୋକମାନେ ବିଚାର କରିବେ ଯେ କିଏ ଏଠି ଭଲ ପ୍ରାର୍ଥୀ। ତ ସେଇ ଟାଇମ୍ ଆସିଲେ, ସେ ସମୟ ଆସିଲେ ଲୋକମାନେ ଯଦି ନିଷ୍ପତ୍ତି ନେବେ, ନିଶ୍ଚିନ୍ତ ଲୋକମାନଙ୍କର ସେବା ପାଇଁ ଅଛି। ଲୋକମାନେ ଯଦି ମୋ ହାତ ଧରି ନେବେ, ତାହେଲେ ନିଶ୍ଚିନ୍ତ ମୁଁ ଲୋକମାନଙ୍କର ସେବା କରିବି।